ଆଜି ଖରାରେ ସିଝିଲି। ମତେ ଆଜି ଖରାରେ ତମେ ସିଝେଇଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚିଗଲୁ ଠିକ୍ ଜାଗାରେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମାନେ ଯେଉଁ ଭଳିଆ ଖରା ହେଇଛି ପୁରୀରେ, ଯେଉଁ ଗରମ, ସେଇଥିରେ ଗେଲିମାର ବାପା କହିଲେ ଆଜି ତୁମକୁ ବାହାରକୁ ନେଇକି ଯିମି। ମାନେ କୁଆଡ଼େ ନେଇକି ଯିବେ, କ'ଣ କରିବେ, କ'ଣ ନାହିଁ, ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଦିନ 1 ହେଲାନି, ଆଜି ଗେଲିମାର ଚୁଟି କାଟା ହବ। ହଁ, ସେ କ'ଣ ଏଇଟା ପୁରା ଝାମ୍ପୁଡ଼ି, ଯାହା କୁହନ୍ତି ଝାମ୍ପୁଡ଼ି ଭଳିଆ ଦେଖାଯାଉଛି। ସେଥିପାଇଁ ଆଜି ତା ଚୁଟି ମାନେ ଜମାରୁ କାଟିବନି। ସେଥିପାଇଁ ଆଜି ପୁରା କୁହାଗଲା ଆଜି କାଟା ହବ ମାନେ ହବ, ନହେଲେ ଖାଇବା ବନ୍ଦ।
ଶୁଣ ଶୁଣ, ମୁଣ୍ଡ ଧୋଇନି।
ନା, ଚୁଟି କାଟିଲେ ମୁଣ୍ଡ ଧୋଇବନି। ତାକୁ ଗାଧୋଇବା କଷ୍ଟ, ମୁଣ୍ଡ ଧୋଇବା କଷ୍ଟ, ଚୁଟି କାଟିବା କଷ୍ଟ, ସବୁ କଷ୍ଟ। ଆଉ ଚାଲ, ଏବେ ଚାଲ ଗେଲିମା ଚୁଟି କାଟିବା। ଗେଲିମାର ବାପା କହିଲେ ମୁଁ ଆଭାକୁ ନେଇଯିବି, ମୋ ସହ ତମେ ବି ଯିବ। ମୁଁ କହିଲି କାହିଁକି ନା ମୁଁ ଯେଥର ବି ଚୁଟି କାଟିଲେ ତମେ କମ୍ପ୍ଲେନ୍ କରୁଛ, ଏଇଭଳିଆ କାଟିଲ କାହିଁକି, ଏମିତି କଲ କାହିଁକି। ସେଥିପାଇଁ ଆଜି ମୋତେ ନେଇକି ଯାଉଛନ୍ତି ସାଙ୍ଗରେ। କହୁଛନ୍ତି ଚାଲେ, କେମିତି ଚୁଟି କାଟା ହବ ତୁ କହିବୁ। ମୁଁ କହିଲି ହଉ, ଠିକ୍ ଅଛି। କିନ୍ତୁ ଆଜି ଆଭାର
କି ଖରା ବାହାରେ, ମୁଁ ଯିବିନି ଏ ଖରାର।
ନା, ତମେ ନେଇଯାଅ ତାକୁ।
ମୁଁ ଯିବିନି, ଜମା ଯିବିନି। ତାକୁ ସେ କାଟି ଆଣିବ ଯେମିତି।
ଏ ହେ, କି ଖରା! ପହଞ୍ଚିଗଲେ ଗେଲିମାର ଚୁଟି କାଟିବା ପାଇଁ, କିନ୍ତୁ ମନା କରୁଛନ୍ତି ଚୁଟି କାଟିବେନି। ଗେଲିମା ଚୁଟି କେହି କାଟୁନାହାନ୍ତି, କହିଲେ ଆମେ କାଟିବୁନି ଚୁଟି। ତମେ ଗେଲିମା ଚକ୍କରରେ ମୁଁ ଆଜି ଖରାରେ ସିଝିଲି। ମତେ ଆଜି ଖରାରେ ତମେ ସିଝେଇଲ। ଗେଲିମା ପଳେଇଯା, ତୋ ଚୁଟି ଆମେ ଆଉ କାଟିବାନି।
ନା।
ଫ୍ରେଣ୍ଡସ୍, ଖରାର ସିଝି ସିଝି ଏତେ ଟାଇମ୍ ପରେ ଏତେ ଘୁରି ଘୁରି ଫାଇନାଲି ଆମେ ପହଞ୍ଚିଗଲୁ ଆଉ ଗୋଟେ ପାର୍ଲର। ଯାହା ହଉ, ଏଇଠି ଚୁଟି କାଟା ହେଉଛି। ମୁଁ ଆଗେ ନେଇକି ଗେଲିମାକୁ ବସେଇଦେଲି, କିନ୍ତୁ ଆମ ଦିଦି କହୁଥାନ୍ତି ମଝିରେ ମଝିରେ କେମିତି ଚୁଟି କାଟିବି, କ'ଣ କରିବି। ମୁଁ କହିଲି ମୋତେ ତ ଜଣା ନାହିଁ, ତମେ ଯେମିତି ଜାଣିଛ କାଟିଦିଅ। ସେ ଗେଲିମା ମନରେ କିନ୍ତୁ ଡର ଥାଏ, କ'ଣ ମୋ କାନ କାଟିଦେବେ କି, କ'ଣ କରିବେ କି। ମୁଁ କହିଲି ନାଇଁ, ତୁ ଧୀରେ ସ୍ଥିରେ କି ବସ, ଆମର ଦିଦି ଭଲସେ ତ ଚୁଟି କାଟିଦେବେ। ଏବେ ଗେଲିମାର ଚୁଟି କାଟା ଚାଲିଛି, ସେମିତି ମୋତେ କଣେଇ କଣେଇ ଚାହୁଁଥାଏ।
କେମିତି ଏ ଖରାର ସିଝିଲା ମଣିଷ।
କୁର୍ତ୍ତି ଛୁଆ ଭଳିଆ ଦିଶୁଛି।
ଆଉ ତୁ ତ କଟି ଛୁଆ ମୋର, ଆଉ ତୁ ବୁଢ଼ୀ ଛୁଆ କି ମୋର? ତୁମର କଟି ଛୁଆ ମୋ ଗେଲି। ଏବେ ଗେଲିମାର ଚୁଟି କାଟା ସରିଗଲା, ଏବେ ପୁଣି ବାହାରିଲୁ ଆମେ ଗେଷ୍ଟ ହାଉସ୍। ଏ ଖରାରେ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ଏଇ ପହଞ୍ଚିଗଲେ। ଗେଲିମା, ତୁ ଜାଣିନୁ ରାସ୍ତା? ଓହୋ।
ରାସ୍ତା ଜାଣେ, ଆଗରୁ ଜାଣିଥିଲି, ସବୁ ଜାଣିଛି।
ଓହୋ, ଫାଇନାଲି ଆମେ ପହଞ୍ଚି ଗଲୁ। ଓହୋ, କି ଶାନ୍ତି ୟା ଭିତରେ।
ଚୁଟିକୁ ଦେଖ।
ଚୁଟି କାଟିକି ସେଠି ବସ ନା, ଯା ମୁଣ୍ଡ ଦେଇ କାଟିବୁ। ଆ ସେ କେମିତି ଦେଖାଯାଉଛି କାର୍ଟୁନ।
ସାଇଜ ଗଲାନି କି?
ହୁଁ, ସେ କ'ଣ କାଟିଲା ମୁଁ ବି ଜାଣିପାରିଲିନି। ଇଏ କ'ଣ ମୋବାଇଲରେ ଦେଖି ହସୁଛନ୍ତି ମନେ ମନେ, ପାଗଳ ଯାହା କୁହନ୍ତି। ଏ ଆ, ମୁଣ୍ଡ ଧୋଇବା, ଆ ମୁଣ୍ଡ ଧୋଇବା, ଆସେ ଛୁଆ ଆ।
ଆଜି କ'ଣ ହେଇଛି ତରକାରୀରେ?
ଆଜି ହେଇଛି, ଗେଲିମା ତ ଏବେ ଚୁଟି କାଟିକି ଆସିଲା, ସିଏ ପୁରା ମୁଣ୍ଡ ଫୁଣ୍ଡ ଧୋଇ ସଫାସୁତୁରା ହେଇ ଏବେ ଖାଇବାକୁ ବସିଲା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ଗେଲିମା, ମୋ କମେଣ୍ଟରେ ନିହାତି ଜଣେଇବେ। ସିଏ ରାଗୁଛି, କହୁଛି ମୋତେ କ'ଣ କେମିତି କାଟି ଦେଇଛନ୍ତି, ସବୁବେଳେ ତାର କମ୍ପ୍ଲେନ୍। ସେଥିପାଇଁ ସେ ରାଗିଲା ବୋଲି ମନେ ନାହିଁ, ତୁ ଜଲ୍ଦି ଖାଇଦେ। ଆଜି ରୋଷେଇ ହେଇଛି ଯେହେତୁ ସୋମବାର, ସୁଜୁନା ଚୁଇଁ ଆଳୁ ବାଇଗଣ ହେଇଛି, ଆଉ ଏପଟେ ପୋଟଳ ଆଳୁ ଭଜା ହେଇଛି, ଆଉ ଆମ୍ବ, ଏତିକି। ଆଜି ବେଶୀ କିଛି ନାହିଁ।
ବାহ, ବଢ଼ିଆ କରିଛ। କେତେବେଳେ କଲେ ରୋଷେଇ?
ଅଧଘଣ୍ଟାରେ ରୋଷେଇ। ତମେ ତ କହିଲ ନେଇକି ଯିବାକୁ, ମୁଁ ସାଙ୍ଗେ ସାଙ୍ଗେ ଦେଖ ଅଧଘଣ୍ଟାରେ ପରିବା କାଟିଲି, ଦୁଇଟା ତରକାରୀ କରିକି ଦେଖେଇଲି।
ଇସ୍, କ'ଣ କଲ ତମେ? ହଉ, ଖାଇଦିଅ ମାମା, ଖାଇଦିଅ ଜଲ୍ଦି, ହେଲା, ବୁଝିଲ?
ଆର ଗୋଟେ କମ୍ପ୍ଲେନ୍, ମତେ କେମିତି ଚୁଟି କାଟି ଦେଇଛନ୍ତି।
ଖାଇଦିଅ ଜଲ୍ଦି, ହଉ।
ଦେଖନ୍ତୁ, ମାହି ପଳେଇବ ବୋଲି ଭୁବନେଶ୍ୱର, ଆଭାର କେତେ ଗେଲ।
ଏ ଛୁଆକୁ ଭଲ ଲାଗେ। ଏ ବହୁତ।
ତୁ ରହିଯା ବାବା, ତୁ ରହିଯା, ମାମା ଆଉ ଡାଡା ଯାଆନ୍ତୁ, ବୁଲି ଯାଆନ୍ତୁ, ତୁ ରହିଯା। ନା, ସେ ରହିବନି।
ଛୁଆ ଯାବେ।
କିନ୍ତୁ ମାହି ପଳେଇଲେ ଯିଏ କାନ୍ଦୁ ନ କାନ୍ଦୁ, କିନ୍ତୁ ଆଭା କାନ୍ଦିବ। ସେ ସନ୍ଧ୍ୟାବେଳେ ଟିକେ ଡେଲି ଡେଲି ଆସୁଥିଲା, ବୁଲୁଥିଲା ନା ବାବା? ଆଁ ପଳେଇବୁ ମୋ ବାବା ଆଜି, ଆଜି ବାବା।
ମାହି, ତୁ ଜାଣ, ମାହି, ତୁ ଜାଣ।
ମାହି ଯାନା, ଦିଦି କହିଲା ମାହି ତୁ ଯାନା। କି ହସଲ ଏ ଗେଲୁର, କି ହସଲ! ବାବା, ତୁ ପଳେଇବୁ ଆଜି? ହଁ ବାବା। ଦେଖନ୍ତୁ, ମାହିର ଆଉ ଆଭାର, ମାହି ପଳେଇବ ବୋଲି ତାଙ୍କର ଚାଲିଛି। କି ଖୁସି ତାଙ୍କ ଦି ଜଣଙ୍କର! ଏ ବାବା, ମାହି ପଳେଇବ କିନ୍ତୁ ଆଭାକୁ ଭଲ ଲାଗିବନି। ନାଇଁ ବାବା। ଦେଖନ୍ତୁ ଦି ଜଣଙ୍କର କେମିତି ତାଇ ତାଇ। ମାହି ଭୁବନେଶ୍ୱର ପଳେଇଲା ବୋଲି ଗେଲିମାର କି କାନ୍ଦ, କାହିଁକି ମାହି ଗଲା? ଆଉ ସିଏ ବୁଲିବାକୁ ଗଲେ। ହଉ, କାନ୍ଦନା ମାହି, ଆସିବ ଆଉ 8 ଦିନ ପରେ ପହଞ୍ଚିଯିବ। ତୁ ଗେଲିମାକୁ ଆଜି ଏତେ ଜୋର ଭୋକ ଲାଗିଛି ଯେ ସେ କ'ଣ ଆମ୍ବ ଆଉ ଭୁଜା ନା ଆମ୍ବ ମୁଢ଼ି?
ମୁଢି।
ମୁଢ଼ି? ନାଇଁ ମ, ଆମେ ବାଲେଶ୍ୱରିଆ ଯେହେତୁ ଆମେ କହିବୁ ଆମ୍ବ ଭୁଜା ନା ଆଉ। ହୁଁ।
ଦେଖୁନ, କେରମ ସରିଛି ଦେଖୁନ।
ସବୁ ସାରି ଦେଇଛୁ?
ହୁଁ।
ଭେରି ଗୁଡ୍। ତୁ ଗୁଡ୍ ଗାର୍ଲ ନା good boy?
Good girl.
Good girl. ଗେଲିମା ଏତେ ଜୋର ଭୋକ ଲାଗିଛି ଯେ ଆମ୍ବ ଆଉ ମୁଢ଼ି ଖାଇକି ପୁରା ସଫା ବେଲା ସଫା। ହଉ, ଆଉ ଯାହା ଟିକେ ଟିକେ ଅଛି ସେତିକି ସବୁ ଖାଉନ ପୁଚି ପୁଚାକି।
ଆଉ।
ହୁଁ, ଶୋଇକି ଖାଆନ୍ତି କିଏ?